ଏ ବିଷୟରେ ମୁଁ ଜାଣିନି, କାରଣ
ଯେ ବବି ଇସଲାମ ବି କହିଛନ୍ତି।
ଆଚ୍ଛା, ନାଇଁ, ମୁଁ ଏ ବିଷୟରେ ମୋର ମାନେ ମୁଁ ଯେହେତୁ ଜାଣିନି ଯେ କିଏ, ମାନେ ଦେଖନ୍ତୁ, ପିଣ୍ଟୁ ସହିତ ଯେଉଁମାନେ କ୍ଲୋଜ୍ ଅଛନ୍ତି, ଅନୁଭବ ତା ସହିତ ହେଉଛି କ୍ଲୋଜ୍। ମୁଁ ଜାଣିଥିଲି ଅନୁଭବ ମୋଠୁ ମାନେ ତା'ର ଜାଗାର ଆଡ୍ରେସ୍ ନେଇକିନା ଯାଇଥିଲା ଏବଂ ପିଣ୍ଟୁଠାରୁ ବୁଝିଥିଲି, ତା ପାଖରେ ସେ 5-6 ଘଣ୍ଟା ମଧ୍ୟ ବସିଥିଲା। ତେଣୁ ଯାହାର ଯେତିକି କର୍ତ୍ତବ୍ୟ ଅଛି, ଯିଏ ଯେତିକି ପାରୁଛନ୍ତି ସେମାନେ କରିପାରିବେ। ତେଣୁ ମୋ ପାଖକୁ ଯେଉଁ ଯେଉଁ ଖବର ଗୁଡ଼ିକ ଆସୁଛି, ସେଗୁଡ଼ାକ ଆମେ ଲେଖିକି ରଖୁଛୁ। ଆମେ ଆମ ଆସୋସିଏସନରେ ଆମେ ମଧ୍ୟ ସେଇଟା ରିଫ୍ଲେକ୍ଟ କରୁଛୁ, କିଏ କେଉଁଟା କ'ଣ କଲା କ'ଣ ନାହିଁ, ସେ କଥା ମଧ୍ୟ ଆମେ ଆସୋସିଏସନରେ ରିଫ୍ଲେକ୍ଟ କରୁଛୁ ଯେ। ତେଣୁ ଅନୁଭବ କଥା ଯେଉଁ ଆପଣଙ୍କ ମାଧ୍ୟମରେ ଶୁଣିଲି, ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏତିକି ଖାଲି ଜାଣିଛି ଯେ ପିଣ୍ଟୁକୁ ଅନୁଭବ ଗାଡ଼ି ପଠେଇକି ନେଲା ଏବଂ ଗୋଟେ ଗେଷ୍ଟ ହାଉସ୍ରେ ମଧ୍ୟ ହେଉଛି ରହିବାର ବ୍ୟବସ୍ଥା କରିଛି, ଯେପର୍ଯ୍ୟନ୍ତ ସିଏ ହସ୍ପିଟାଲରେ ଆଡ଼ମିଟ୍ ନ ହେଇଛି।